ଦାନଗଦି ବ୍ଲକ ଅଞ୍ଚଳରେ ଭିସା ଷ୍ଟିଲ୍ କରୁଛି ଜଳଛତ୍ରର ପ୍ରହସନ। ଦେଖନ୍ତୁ ଏ ଦୃଶ୍ୟ। କଳିଙ୍ଗନଗର ମିଲିଟାରୀ ଛକରେ ଥିବା ଏ ହେଉଛି ଭିସା ଷ୍ଟିଲର ଜଳଛତ୍ର। ନା ଅଛି ପାନୀୟ ଜଳର ରଖିବା ପାଇଁ ମାଟି ହାଣ୍ଡି, ନା ଅଛି କେହି ଯୋଗାଣକାରୀ ମଣିଷ। ଦୁ ଦୁ ଖରାବେଳର ଏ ଦୃଶ୍ୟ। କଳିଙ୍ଗନଗର ପ୍ରଦୂଷଣର ମାତ୍ରା ବଢ଼ାଇଥିବା ଏ ଭିସା ଷ୍ଟିଲ୍ ଲୋକମାନଙ୍କୁ ପାଣି ଟୋପେ ଦେବା ପାଇଁ ବି ଅସମର୍ଥ। ଆହୁରି ଦାନଗଦି ବ୍ଲକ ସମ୍ମୁଖରେ ଥିବା ଭିସା ଷ୍ଟିଲ୍ ଜଳଛତ୍ର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଜଳ ଦେଉଥିବା ଭାଇ ଜଣକ କ'ଣ କହୁଛନ୍ତି?
ପାଣି କୋଉଠୁ ଆଣୁଛନ୍ତି?
ବ୍ଲକ ଭିତରୁ ଏଇଠୁ 200 ମିଟର ଦୂରରୁ ଟ୍ୟାପରେ ପାଣି ଆଣିକି ଉଠଉଛି।
ଟ୍ୟାପ୍ ପାଣି?
ଟ୍ୟାପ୍ ପାଣି।
ଶୁଦ୍ଧ ପାଣି ଦିଆଯାଉନି?
ନାଇଁ, ବୋତଲ ପାଣି ଦିଆଯାଉନି, ଏଟା ଟ୍ୟାପ୍ ପାଣି।
ଆପଣ ନିଜେ ବୋହିକି ଆଣିକି ଦଉଛନ୍ତି?
ନିଜେ ବୋହିକି ଆଣିକି ଦଉଛି।
ମାନେ ଭିସା ଷ୍ଟିଲ୍ ତା ପୂର୍ବରୁ କୌଣସି ପ୍ୟୁରିଫାଏ ପାଣି ଦଉନାହିଁ?
ନା।
ଲୋକମାନଙ୍କୁ ବିଶୁଦ୍ଧ ପାଣି ଦେବା ନାଁରେ ଦେଉଛି ସାଧାରଣ ଟ୍ୟାପ୍ ପାଣି ଭିସା ଷ୍ଟିଲ୍। ଏବଂ ଭାଇ ଜଣଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟାଇ ପାରିଶ୍ରମିକ ଦେଉଛି ମାତ୍ର 300 ଟଙ୍କା। ନା ଦେଉଛି ଖାଇବା, ନା ଦେଉଛି ବସିବାକୁ ଚେୟାର ଖଣ୍ଡେ। ତେବେ ଦୁଃଖ ଲାଗୁଛି ଏ ଭିସା ଷ୍ଟିଲର ପ୍ରହସନ ଦେଖି। କୋଉ ଜଳଛତ୍ରରେ ପାଣି ନାହିଁ ତ କୋଉ ଜଳଛତ୍ରର ଶ୍ରମିକକୁ ଉଚିତ ପାରିଶ୍ରମିକ ନାହିଁ।
ରୁଦ୍ରାନନ୍ଦ ବେହେରା।
କଣ ଏ ଯୋଉ ଭିସା ଷ୍ଟିଲ୍ର ଜଳଛତ୍ର ଆପଣ ପାଣି ଦଉଛନ୍ତି?
ପାଣି ଦଉଛି।
କଣ କେମିତି ଆପଣଙ୍କର ବ୍ୟବସ୍ଥା ହେଇଛି?
ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପାଣି ଦିଆହେଉଛି ଏଠି। ହଁ, କିନ୍ତୁ 300 ଟଙ୍କା ହିସାବରେ ମଜୁରୀ ଦିଆହେଉଛି। ହଁ, କିନ୍ତୁ ଏଠି ପରିଶ୍ରମ ଦ୍ୱାରା ଅନ୍ୟ ଜାଗାରେ ଦେଖିଲା ବେଳକୁ ଖାଲି ଏଠି ଅଫିସ ଯେଉଁଦିନ ଖୋଲା ହେଉଛି, ସେଦିନ 50-60 ହାଣ୍ଡି ପାଣି ଯାଉଛି। ହଁ, ମିନିମମଟା। ଆଉ ଅନ୍ୟ ଦିନେ 20 ହାଣ୍ଡିରୁ କମ୍ ନାହିଁ।
ଆପଣଙ୍କର କଣ ଭିସା ଷ୍ଟିଲ୍ ତରଫରୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି?
ଖାଇବାର ବ୍ୟବସ୍ଥା କିଛି ନାହିଁ।
ଆପଣ ଖାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଆଣିକି ଭିସା ଷ୍ଟିଲ୍ ଦଉଛି ନା ଆପଣ ନିଜେ ଆଣୁଛନ୍ତି?
ନିଜେ ବୋହିକି ଆଣିବାକୁ ପଡୁଛି।
ନିଜେ ଆଣୁଛନ୍ତି?
ନିଜେ ଆଣୁଛି।
କେତେ ଟଙ୍କା ପ୍ରାପ୍ତି ଦିଆହଉଛି?
300 ଟଙ୍କା ଦିନକୁ।
ଆପଣ ଖାଇବା ପିଇବା କିଛି ବ୍ୟବସ୍ଥା?
କିଛି ନାହିଁ, ଖାଇବା ପିଇବା କିଛି ନାହିଁ।
ଅନ୍ୟ କାଉଣ୍ଟର ତ ଦେଖିବାକୁ ମିଳୁଛି ଲୋକ ନାହାନ୍ତି, ଆପଣ ତ ଖଟୁଛନ୍ତି।
ମୁଁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖଟୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ କେହି ନାହିଁ। ଏଠି ମୋତେ ପାଣି ବୋହିକି ଆଣିକି ଏତିକି ଯାଉଛି, କିନ୍ତୁ ଉଚିତ ପ୍ରାପ୍ୟ ମିଳୁନି।
ଆପଣ କଣ କହିବେ, ଭିସା ଷ୍ଟିଲକୁ କଣ କହିବେ ଆପଣଙ୍କର?
ଯଦି ମୋର ପଇସାଟା ଟିକେ ବଢ଼ାନ୍ତେ, ତାହେଲେ ଭଲ ହୁଅନ୍ତା ପରିଶ୍ରମ ନେଇକି।
ଟ୍ୟାପ୍ ପାଣି?
ଟ୍ୟାପ୍ ପାଣି।
ଶୁଦ୍ଧ ପାଣି ଦିଆଯାଉନି?
ନାଇଁ, ବୋତଲ ପାଣି ଦିଆଯାଉନି, ଏଟା ଟ୍ୟାପ୍ ପାଣି।
ଆପଣ ନିଜେ ବୋହିକି ଆଣିକି ଦଉଛନ୍ତି?
ନିଜେ ବୋହିକି ଆଣିକି ଦଉଛି।
ମାନେ ଭିସା ଷ୍ଟିଲ୍ ତା ପୂର୍ବରୁ କୌଣସି ପ୍ୟୁରିଫାଏ ପାଣି ଦଉନାହିଁ?
ନା।
ଭିସା ଷ୍ଟିଲର ଜଳଛତ୍ର ପ୍ରହସନ। ମିଲିଟାରୀ ଛକ ଜଳଛତ୍ର ଭିସା ଷ୍ଟିଲରେ କୌଣସି ଲୋକ ଅଛନ୍ତି ନା ଅଛି ହାଣ୍ଡି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।